ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା ପରେ ଯୋଜନା କରୁଛନ୍ତି ସରକାର। ଯୋଜନା ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ହେଲେ ଅନେକ ଅସହାୟ ବ୍ୟକ୍ତିଙ୍କ ପାଖରେ ସରକାରୀ ଯୋଜନାର ସୁଫଳ ପହଞ୍ଚି ପାରୁନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ, ଯାହାକୁ ଦେଖିବା ପରେ ସରକାରଙ୍କର ତମାମ ଯୋଜନାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦେଖନ୍ତୁ ରିପୋର୍ଟ।
ଭଙ୍ଗା କାନ୍ଥ ତଳେ ଅସହାୟ ଜୀବନ, ପଲିଥିନ୍ ତଳେ ସାତ ପ୍ରାଣୀ କୁଟୁମ୍ବ। ଏହାକୁ କ'ଣ କୁହାଯିବ? ଘର ନା କୁଡ଼ିଆ? ଏଠି କବାଟ ଅଛି ନା ଝରକା, କାନ୍ଥ ଅଛି ନା ଛପର, କିଛି ନାହିଁ। ମାତ୍ର କେଇ ଖଣ୍ଡ ମାଟି ଅତଡ଼ା ଓ ବାଉଁଶକୁ ଭରସା କରି ମୁଣ୍ଡ ଉପରେ ଅଛି ପଲିଥିନ୍, ଆଉ ତା ତଳେ ରୁହନ୍ତି ମୟୂରଭଞ୍ଜ ଶୁଳିଆପଦା ବ୍ଲକ ଆଦିଆମରା ଗାଁର ଦୁଃଖୀ ଯତିନୀ ସିଂଙ୍କ ପରିବାର। ସ୍ୱାମୀ ଅସୁସ୍ଥ, ଶ୍ୱଶୁରଙ୍କୁ ମାଡ଼ି ବସିଲାଣି ବାର୍ଦ୍ଧକ୍ୟ। 2 ବର୍ଷ ତଳେ ଏକ ଝଡ଼ ବର୍ଷାରେ ମାଟି ଘର ମାଟିରେ ମିଶିଯାଇଛି। ଆଉ ଏହାରି ଭିତରେ ପର ଘରେ ମୂଲ ଲାଗି ଚାରି ପିଲା, ଶ୍ୱଶୁର ଓ ସ୍ୱାମୀଙ୍କ ମୁହଁରେ ଦାନା ଦେଉଥିବା ଯତିନୀଙ୍କ ସମସ୍ୟା ତାଙ୍କ କୋହଭରା କଣ୍ଠରୁ ଶୁଣନ୍ତୁ।
ସରପଞ୍ଚ କେ ବି ଜଣେଇଲେ, ସରପଞ୍ଚ ବି କେନ କେହି।
ସରକାରୀ ଅଧିକାରୀ କେହି ଆସିଥିଲେ? ସରକାରୀ ଲୋକ କେହି ଆସିଛନ୍ତି?
ନା।
ଆସିନାହାନ୍ତି। ଆପଣଙ୍କୁ ଘର ଭାଙ୍ଗିଗଲା, ଘରର ଭଙ୍ଗା ଘର ପଇସା ମିଳିବା କେମିତି? ଘର ଭାଙ୍ଗିଲା ଆପଣଙ୍କର?
ଏ ମେଘ ପବନରେ, ବର୍ଷାରେ
ଭାଙ୍ଗିଗଲା। କିଛି ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ପାଇନାହାନ୍ତି?
ନା, ଆମେ ତ ଚାଉଳ କାର୍ଡ଼ ବି ହେଇଥିଲୁ, ନୂଆ ହେଇଛି ଏଥିରେ।
6 ଜଣ ଏତିକି ଜାଗାରେ କେମିତି ରହୁଛ? ଖିଆ ପିଆ କେଇଠି କରୁଛ? ରୋଷେଇ କୋଉଠି ହେଉଛି?
ରୋଷେଇ ସେଇ ଘର ଭିତରେ ଯାହା।
ଏ ଛୁଆ ଯେଉଁ ଅଛନ୍ତି, ଛୋଟ ଛୁଆ, ପାଠ କୋଉଠି ପଢୁଛନ୍ତି? କୋଉଠି ଶୋଉଛନ୍ତି ରାତିରେ?
ଏଇ ବର୍ଷା ହେଲେ ଏଇ ପାଇଖାନାରେ ଶୋଇଥାଇ ଆମେ ତିନି ଜଣ, ତା ପୁଅ ଗା ଦୁଇଟା, ମୁଇଁ।
ଝଡ଼ରେ ଝାଟି ମାଟିର ଘରଟି ମାଟିରେ ମିଶିବା ପରେ ସରକାରୀ ଆବାସ ଯୋଜନାରେ ଘରଟିଏ ପାଇଁ ୱାର୍ଡ ମେମ୍ବରଙ୍କ ଠାରୁ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଜଣାଇ ନିରାଶ ହେବା ପରେ ଏମିତି ରୁହନ୍ତି ତାଙ୍କ ପରିବାର। ଦୁଇ ନାତିଙ୍କୁ ଧରି ଜେଜେବାପା ପାଇଖାନା ଘରେ ରାତି କାଟୁଥିବା ବେଳେ ଆଉ ଦୁଇ ଛୁଆଙ୍କୁ ଧରି ଯତିନୀ ଓ ତାଙ୍କ ସ୍ୱାମୀ ଏହି ପଲିଥିନ୍ ତଳେ ରାତି କାଟନ୍ତି। ସେପଟେ ଏ ବାବଦରେ ଶୁଳିଆପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆମ ପ୍ରତିନିଧି ଅବଗତ କରାଇବା ପରେ ସେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ କଷ୍ଟ ଅଛନ୍ତି ସେମାନଙ୍କୁ। ମୁଁ ୱାର୍ଡ଼ ମେମ୍ବରକୁ ବି, ଆମ ପଞ୍ଚାୟତର ତାଙ୍କୁ ବି କୁହାହେଇଥିଲା। ସେମାନେ ଆହୁରି କହିବେ କେତେ ଆମେ ଏମାନଙ୍କର ଆହୁରି ଏମାନେ ସୁବିଧା ତାଙ୍କୁ କହିଲେ ତ ସେମାନେ କିଛି ବୁଝୁନାହାନ୍ତି, ଏମିତି ଆହୁରି ସେ ଓଲଟା କହିବେ। ତାର ପିଲାକୁ ଭୋକ ଉପାସରେ ଦେଖିଲେ ବି ଦୟା ଲାଗେ, ମାନେ ଦିନେ ଦିନେ ଡାକି ନେଇକରି ଖାଇତେ ବି ଦେଇଛେ।
ମୁଁ ପର୍ସନାଲି ସେ ଲୋକକୁ ଦେଖିବି ଏବଂ ଏଇ ଯେଉଁ ଇନକ୍ଲୁଜନରେ ସେ ରହିଛି ନା ନାହିଁ ଦେଖିବି। ଆଉ ତାକୁ ଆମେ ଏ ବର୍ଷ ଘର ମାର୍ଚ୍ଚ ମାସରେ ସେମାନେ ଏଣ୍ଟାଇଟଲମେଣ୍ଟ କାର୍ଡ଼ ସବୁ ପାଇବେ। ମାର୍ଚ୍ଚ 5ରେ ବ୍ଲକରେ ଦିଆହେବ, ମୁଁ ତାକୁ ଦେବି।
ସରକାର କହୁଛନ୍ତି ସବୁବେଳେ ସବୁ କ୍ଷେତ୍ରରେ ଲୋକଙ୍କ ପାଖରେ ଅଛନ୍ତି। ହେଲେ ଯତିନୀଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିବା ପରେ ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।